ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ତମେମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବ ଯେ ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା। ପିଲାମାନେ, ଯେଉଁଠିକି ଆମର ପାଞ୍ଚ ଜଣ କ'ଣ ଅଛନ୍ତି, ମିନିଷ୍ଟର୍ସ ଅଫ୍ ଷ୍ଟେଟ୍ ଅଛନ୍ତି, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ, ସେମାନଙ୍କ ବିଷୟରେ ଆଲୋଚନା କରିନେବା ଆଉ ସେମାନଙ୍କ ବିଭାଗ ବିଷୟରେ ମଧ୍ୟ। ଦେଖ, ଆମ ପ୍ରଥମ ମନ୍ତ୍ରୀ କିଏ ପିଲାମାନେ? ଆମ ପ୍ରଥମ ମନ୍ତ୍ରୀ ହେଉଛନ୍ତି ଜିତେନ୍ଦ୍ର ସିଂ। ଜିତେନ୍ଦ୍ର ସିଂ ପିଲାମାନେ, ତାଙ୍କର ବିଭାଗ ଗୁଡ଼ିକ ଦେଖିନିଅ: ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ, ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ। ଇଂଲିଶରେ ପିଲାମାନେ ହେଉଛି Ministry of Science and Technology, Ministry of Earth Science। ସେକେଣ୍ଡରେ ଅଛନ୍ତି ଆମର କିଏ? ସେକେଣ୍ଡରେ ଅଛନ୍ତି ଶ୍ରୀ ରାଓ ଇନ୍ଦ୍ରଜିତ ସିଂ। ଶ୍ରୀ ରାଓ ଇନ୍ଦ୍ରଜିତ ସିଂ, ତାଙ୍କର ବିଭାଗ ଗୁଡ଼ିକ ଧ୍ୟାନ ରଖ ପିଲାମାନେ: ପରିସଂଖ୍ୟାନ ଏବଂ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ ଆଉ ଯୋଜନା ମନ୍ତ୍ରାଳୟ ବା ଇଂଲିଶରେ ପିଲା Ministry of Statistic and Programme Implementation, Ministry of Planning। Okay ପିଲାମାନେ, ଥାର୍ଡ଼ ନମ୍ବର ଆମର ଅଛନ୍ତି ଶ୍ରୀ ଅର୍ଜୁନ ରାମ ମେଘୱାଲ, ଯିଏକି ତାଙ୍କର ବିଭାଗ ଗୁଡ଼ିକ ହେଉଛି ଆଇନ ଏବଂ ନ୍ୟାୟାଳୟ ଆଉ ପିଲାମାନେ Ministry of Law and Justice। ଅର୍ଥ ପିଲାମାନେ ଗୋଟେ। ଫୋର୍ଥ ନମ୍ବରରେ ଆମର ଅଛନ୍ତି, ଫୋର୍ଥ ନମ୍ବରରେ ହେଉଛନ୍ତି ଶ୍ରୀ ଯାଦବ ପ୍ରତାପ ରାଓ ଗଣପତି ରାଓ। ହେଲା, ଏମାନଙ୍କ ବିଭାଗ ହେଉଛି ୟାଙ୍କର ଆୟୁର୍ବେଦ, ଯୋଗ ଏବଂ ନାଥୁରୋପାଥି ମନ୍ତ୍ରାଳୟ, ଆଉ ଗୋଟେ ୟୁନାନି, ଆଉ ଗୋଟେ ସିଦ୍ଧ ଏବଂ ହୋମିଓପାଥି। ପିଲାମାନେ, ନାଥୁରୋପାଥି ମନ୍ତ୍ରାଳୟ ହେଲେ ଯେଉଁଟାକି ମେଡ଼ିସିନ ବିଭାଗ, ସେହିପରି ୟୁନାନି ମଧ୍ୟ ଗୋଟିଏ ମେଡ଼ିସିନ ବିଭାଗ। ଇଂଲିଶରେ ପିଲାମାନେ Ministry of Ayurveda, Yoga and Naturopathy, Unani ଆଉ ଗୋଟେ Siddha and Homeopathy। Last ଆମର ଅଛନ୍ତି ଶ୍ରୀ ଜୟନ୍ତ ଚୌଧୁରୀ। ତାଙ୍କର ବିଭାଗ ଗୁଡ଼ିକ ହେଉଛି ଦକ୍ଷତା ବିକାଶ ଏବଂ ଉଦ୍ୟୋଗାଳୟ। ଆଉ ଗୋଟେ ପିଲାମାନେ, ଇଂଲିଶରେ ଆମେ ତାକୁ କ'ଣ କହୁଛୁ? Ministry of Skills Development and Entrepreneurship। ଧନ୍ୟବାଦ ପିଲାମାନେ, ଭିଡ଼ିଓଟି ସମାପ୍ତ ହେଇଆସିଛି। ପୁଣି ଥରେ ଗୋଟିଏ ଅନ୍ୟ ଯେଉଁ ଆମର ରହିଛି କ'ଣ କ୍ୟାବିନେଟ୍ ମିନିଷ୍ଟର, ସେମାନଙ୍କ ଭିଡ଼ିଓ ଅନ୍ୟ ଗୋଟିଏ କ୍ଲାସ୍ରେ କରିଦେବା। ତ ସେଥିପାଇଁ ବିଦାୟ ପିଲାମାନେ। ଯଦି ବଢ଼ିଆ ଲାଗିଛି ଭିଡ଼ିଓଟି, ଅନ୍ୟ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ।